ରାୟଗଡ଼ା କୋଲନରା ବ୍ଲକ ଗାଡ଼ି ଶେଷକାଲ ପଞ୍ଚାୟତଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ୟାଲାକୁଣ୍ଟା ବାବୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଞ୍ଚାୟତ ଅଧୀନରେ ଥିବା ଗ୍ରାମର ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେବା ଓ ଅପରାଧୀ କାମରେ ଲିପ୍ତ ନ ହୋଇ ଖେଳ ପ୍ରତି ଧ୍ୟାନ ଦେବାକୁ ଉତ୍ସାହିତ କରିବା। ସେଠାରେ ଯୋଗ ଦେଇଥିବା ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଯୁବ ସମାଜକୁ ଅଧିକରୁ ଅଧିକ କ୍ରୀଡ଼ା କ୍ଷେତ୍ରରେ ଭାଗ ନେବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ କୋଲନରା କ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, ବିଜେଡିର ବରିଷ୍ଠ ନେତା କାଶୀ ନାଇଡୁ, ଗାଡ଼ି ଶେଷକାଲ ସରପଞ୍ଚ ଗୋପୀନାଥ ମୁସ୍କା, ଜିଲ୍ଲା ଯୁବ ସମ୍ପାଦକ କେ ଶ୍ରୀନିବାସ, କୋଲନରା ବ୍ଲକ ସଭାପତି ଯୋଗେଶ୍ୱର ବାତ୍ରିଆ, ଜିଲ୍ଲା ଛାତ୍ର ସମ୍ପାଦକ ସନ୍ତୁ ବାବୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।